ତାଳି ଦିଅ, ତାଳି ମାର। ମୁଖ୍ୟ ଅତିଥି ସମ୍ମାନୀୟ ଶ୍ରୀଯୁକ୍ତ ଭାଗୀରଥୀ ସାହୁଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଅଳଙ୍କୃତ କରିବେ। ତାଳି। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗଦାଧର ପୃଷ୍ଟି ମହୋଦୟଙ୍କୁ କେନ୍ଦ୍ର ଉପଦେଷ୍ଟା ତଥା ପୂର୍ବତନ କେନ୍ଦ୍ର ସଭାପତିଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଅଳଙ୍କୃତ କରନ୍ତୁ। ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାହୁ, ଶ୍ରୀ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଗ୍ରାମ୍ୟ ସମିତି ସଭାପତି ତଥା କେନ୍ଦ୍ର ଉପଦେଷ୍ଟା ନିଖିଳ ଉତ୍କଳ ବଳଦିଆ ତୈଳିକ ମହାସଂଘ, ତାଙ୍କ ବି ଆସନ ଅଳଙ୍କୃତ କରନ୍ତୁ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗଦାଧର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଉପସଭାପତି ତଥା ପୂର୍ବତନ ଶ୍ରୀଯୁକ୍ତ ଗଙ୍ଗାଧର ପୃଷ୍ଟି କେନ୍ଦ୍ର ଉପସଭାପତି ଅନୁରୋଧ କରୁଛି, ସେ ତାଙ୍କର ଆସନ ଅଳଙ୍କୃତ କରନ୍ତୁ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ, କେନ୍ଦ୍ର ଉପଦଫାଦାର, ତାଙ୍କରି ସେ ଆସି ତାଙ୍କରି ଆସନ ଅଳଙ୍କୃତ କରନ୍ତୁ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବାବୁଲା ସାହୁ, ରିଷିଡ଼ା ଶ୍ରୀ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଗ୍ରାମ୍ୟ ସମିତି ସମ୍ପାଦକ, ତାଙ୍କର ଅଳଙ୍କୃତ। ବର୍ତ୍ତମାନ ସମିତିର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କରି କର୍ମକର୍ତ୍ତାଙ୍କୁ ଧରି ତାଙ୍କରି ବସ୍ତ୍ର ମର୍ଯ୍ୟାଦା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ। ଆଉ ପର୍ଯ୍ୟାୟକ୍ରମେ ଜଣେ ଜଣଙ୍କୁ ଡାକିବି, ସେ ଆସି ସମ୍ମାନିତ କରିବେ।
ଏଇଦେଲ ଆକୁ।
ସର୍ବପ୍ରଥମେ ମା ବିମ୍ବା ଠାକୁରାଣୀ ଗ୍ରାମ୍ୟ ସମିତିର ସଭାପତି ମହୋଦୟ ଦଣ୍ଡପାଣି ସାହୁଙ୍କୁ ସମିତି ତରଫରୁ ବସ୍ତ୍ର ମର୍ଯ୍ୟାଦା କରାଯିବ। ତେଣୁ ସମିତିର ସମ୍ପାଦକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ସଭାପତିଙ୍କୁ ବସ୍ତ୍ର ମର୍ଯ୍ୟାଦା କରିବେ।
ଏଇଟା ହେଇଛି। ତମେ ଧୀରେ ରୁହ ବା। ଏଠି।
ବର୍ତ୍ତମାନ ସମିତି ଦଫାଦାର ସଭାପତିଙ୍କୁ ବସ୍ତ୍ର ମର୍ଯ୍ୟାଦା କରିବେ। ତାଳି ହୁଳହୁଳି। ବର୍ତ୍ତମାନ କେନ୍ଦ୍ର ସଭାପତି ମହୋଦୟଙ୍କୁ ସମିତି ସମ୍ପାଦକ ବସ୍ତ୍ର ମର୍ଯ୍ୟାଦା କରିବେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗଦାଧର ପୃଷ୍ଟି ମହୋଦୟଙ୍କୁ ସମିତିର ବାଚସ୍ପତି ବସ୍ତ୍ର ମର୍ଯ୍ୟାଦା କରିବେ। ମୁଖ୍ୟ ଅତିଥି ମୁଖ୍ୟ ବର୍ତ୍ତମାନ ଆମ ଶ୍ରୀ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଗ୍ରାମ୍ୟ ସମିତିର ସଭାପତି, ସେ ଆଜି ସଭାରେ ମୁଖ୍ୟ ଅତିଥି ମୁଖ୍ୟ ବକ୍ତା ଭାବରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ସମିତିର ଉପସମ୍ପାଦକ ବସ୍ତ୍ର ମର୍ଯ୍ୟାଦା କରିବେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଗଙ୍ଗାଧର ପୃଷ୍ଟି ଅଛନ୍ତି, ତାଙ୍କୁ ବସ୍ତ୍ର ମର୍ଯ୍ୟାଦା କରିବେ କେନ୍ଦ୍ର ଉପଦେଷ୍ଟା। ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ଉପଦଫାଦାର ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁଙ୍କୁ ବସ୍ତ୍ର ମର୍ଯ୍ୟାଦା କରିବେ ଅତିଥି ବାବୁଲା ସାହୁ, ସମିତି ସମ୍ପାଦକ ସେଟା, ତାଙ୍କୁ ବସ୍ତ୍ର ମର୍ଯ୍ୟାଦା କରିବେ। ବର୍ତ୍ତମାନ କର୍ମକର୍ତ୍ତା ଭାଇମାନଙ୍କୁ ବସ୍ତ୍ର ମର୍ଯ୍ୟାଦା କରାଯିବ।
ସାଧାରଣ ସମ୍ପାଦକ।
ସମିତିର ସାଧାରଣ ସମ୍ପାଦକଙ୍କୁ ଅନୁରୋଧ କରୁଛି, ସେ ଆସି ସଭାପତି ମହୋଦୟଙ୍କ ଠାରୁ ବସ୍ତ୍ର ମର୍ଯ୍ୟାଦା ନେବେ। କେନ୍ଦ୍ର ଉପଦେଷ୍ଟା
ସମ୍ପାଦକ, ସହ ସମ୍ପାଦକ।
ସହ ସମ୍ପାଦକ ଅନୁରୋଧ କରୁଛି, ସେ ଆସି ବସ୍ତ୍ର ମର୍ଯ୍ୟାଦା ନେବେ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ବସ୍ତ୍ର ମର୍ଯ୍ୟାଦା ଗ୍ରହଣ କରିବେ।